ଗୋଲାମୁଣ୍ଡା ବ୍ଲକ ବଡ଼ଚେରଗାଁରେ 23ତମ ବିଜୁଜନତାଦଳ ପ୍ରତିଷ୍ଠା ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବଡ଼ଚେରଗାଁର ତେଲ ନଦୀ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିବା ନିକଟରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ସଭାରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ପରିଚାଳନା କରୁଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ, ଶକ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିକାର 23ତମ ପ୍ରତିଷ୍ଠା ଦିବସ ଅବସରରେ ଭାଷଣ ପ୍ରଦାନ କରିଥିଲେ। ତତ୍ସହିତ ଗୋଲାମୁଣ୍ଡା ବ୍ଲକର ଅନେକ ପ୍ରକାର ଜନସାଧାରଣଙ୍କ ବିକାଶ କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସେତୁ ଓ ଚାଷୀମାନଙ୍କ ବିଷୟରେ ଦୃଷ୍ଟି ଆକର୍ଷଣ ନିଆଯିବ ବୋଲି କହିଥିଲେ। ଅଞ୍ଚଳର ସାମ୍ବାଦିକଙ୍କ ମୂଳ ପ୍ରଶ୍ନର ପ୍ରତିକ୍ରିୟା ମଧ୍ୟ ଅଳ୍ପ ଦିନ ମଧ୍ୟରେ ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଥିଲେ। ଏହି ସଭାରେ ଗୋଲାମୁଣ୍ଡା ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଶତାଧିକ ମହିଳାମାନେ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ଅନ୍ୟତମଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ଦିନେଶ କୁମାର ରାଉତ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆଦିତ୍ୟ ନନ୍ଦ, ଦିନେଶ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ପ୍ରତିଷ୍ଠା ଦିବସ, ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ଆପଣଙ୍କ ବାର୍ତ୍ତା କାଣା ରହିବ?
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଏତେ ବର୍ଷ ଧରି ଏ ଦଳର ନେତୃତ୍ୱ ନେଇକି ଓଡ଼ିଶାକୁ ଗୋଟେ ସ୍ଥାୟୀ ସରକାର ଦେଲେ। ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ବାରମ୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ମୋ ଅଞ୍ଚଳବାସୀ ମୋତେ ଦ୍ୱିତୀୟ ଥର ପାଇଁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ବିଜୁ ଜନତା ଦଳର କର୍ମଠ ସଦସ୍ୟ ଯେଉଁମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆଜି ବିଜୁ ଜନତା ଦଳ ଗୋଟେ ଅଗ୍ରଣୀୟ ଦଳ ହିସାବରେ ଏହି ଅଞ୍ଚଳରେ ପ୍ରତିଷ୍ଠିତ ହେଇଛି ଏବଂ ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳ ରୁରାଲ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ ନିଶ୍ଚିତ ରୂପରେ ବିଜୟ ଲାଭ କରିବ ବୋଲି ସେ ଆଶା ଓ ବିଶ୍ୱାସ ଜାଗୃତ ହେଇଛି।